କ'ଣ ପାଇଁ ଆତ୍ମହତ୍ୟା କଲେ କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସ? ଉମରକୋଟ ଜାରମୁଣ୍ଡାରେ ଥିବା ମଙ୍ଗଳ ବିଭାଗ ବାଳିକା ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବେ କାମ କରୁଥିଲେ ତନୁଜା। ତନୁଜାଙ୍କ ଆତ୍ମହତ୍ୟାକୁ 3 ଦିନ ବିତିଲାଣି, ହେଲେ ଏବେ ବି ପୋଲିସ ହାତ ଖାଲି। ତନୁଜା କ'ଣ ପାଇଁ ଆତ୍ମହତ୍ୟା ବାଟ ଆପଣେଇ ନେଲେ, ସେ ନେଇ ତଦନ୍ତ କରୁଛି ପୋଲିସ। ତନୁଜା ଜଣେ ଖୁସ୍ ମିଜାଜର ଝିଅ ସହ ସ୍ଥାନୀୟ ଅଞ୍ଚଳରେ ଟିକଟକ୍ ଗର୍ଲ ଭାବେ ପରିଚିତ ଥିଲେ। ତେଣୁ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଉମରକୋଟବାସୀ। ତାଙ୍କ ବିୟୋଗରେ ଅନେକ ସ୍ଥାନରେ ଶୋକସଭାର ଆୟୋଜନ ମଧ୍ୟ କରାଯାଇଛି। ଘଟଣାର ସଠିକ୍ ତଦନ୍ତ କରାଯିବା ସହ ସତ୍ୟକୁ ସର୍ବସମ୍ମୁଖକୁ ଆଣିବାକୁ ଛାତ୍ରଛାତ୍ରୀ ଓ ସହଯୋଗୀ ଦାବି କରିଛନ୍ତି।
ମୋତେ ବି ସେଇଟା ବହୁତ ସନ୍ଦେହ ଲାଗୁଛି। ନିଶ୍ଚୟ ଗୋଟେ କିଛି ନା କିଛି ଥାଇପାରେ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ତାଙ୍କର ଯଦି ମୋବାଇଲ ନମ୍ବର, ମୋବାଇଲ ଯେଉଁ ଅଛି, ସେ ଯେଉଁ ୟୁଜ୍ କରୁଥିଲେ ମୋବାଇଲ, ସେ ମୋବାଇଲରୁ ଯଦି ଯାଞ୍ଚ କରାଯାଏ ପୋଲିସଙ୍କ ତରଫରୁ, ତେବେ ନିଶ୍ଚୟ କିଛି ନା କିଛି ସୁରାଗ ମିଳିପାରିବ। ଆଜି ତାଙ୍କର ଗୋଟେ ଇଏ ଶୋକାତୁର ପରିବେଶ ଭିତରେ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଗୋଟେ ପ୍ରାର୍ଥନା ସଭା ପାଳନ କରିଥିଲୁ।
ଏବେ ବି ଆମକୁ ବିଶ୍ୱାସ ଲାଗୁନାହାନ୍ତି ଯେ ତାଙ୍କେ ଦୁନିଆରେ ଆଉ ନାହାନ୍ତି। ସେପରି ବ୍ୟକ୍ତିତ୍ୱ ଏଇ ସମାଜ ପାଇଁ ବହୁତ ବଡ଼ କ୍ଷତି ବୋଲି ମନେ ହେଉଛି। ତ ଆମ ପାଇଁ ତ ବହୁତ ଅସୁବିଧା ହେଉଛି, କାରଣ ଆମକୁ ତାଙ୍କେ ଥିଲେ ଆମକୁ ସବୁବେଳେ ସପୋର୍ଟ କରୁଥିଲେ, ଖେଳ ପାଇଁ ବହୁତ ଉତ୍ସାହିତ କରୁଥିଲେ। ଆଉ ତାଙ୍କେ ଏବେ ନାହାନ୍ତି, ତ ଆମେ ବହୁତ ଦୁଃଖିତ।
ପ୍ରକୃତରେ ଠିକ ଏଇଟା ତଦନ୍ତ ହେଇକିରି ଠିକ ଜିନିଷଟା ବାହାରକୁ ଆସିବା ଦରକାର, ଯଦ୍ୱାରା କି ତାଙ୍କ ଘରକୁ ମଧ୍ୟ ନ୍ୟାୟ ମିଳିବ। ଯଦି କିଛି ଅସୁବିଧା ଥିବ ତାଙ୍କ ପ୍ରତି, ସେଇଟା ତଦନ୍ତ ହେଇକିରି ବାହାର କରିବା ଦରକାର।
ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଉମରକୋଟରୁ ଆମ ରିପୋର୍ଟର ଅନୁରାଗ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଅନୁରାଗ, ବିସ୍ତୃତ ଘଟଣାକ୍ରମ କ'ଣ ରହିଥିଲା, କାହିଁକି ଆତ୍ମହତ୍ୟା କଲେ, କିଭଳି ଭାବରେ ଆତ୍ମହତ୍ୟା କଲେ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଖେଳ ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସଙ୍କ ଆତ୍ମହତ୍ୟା ଘଟଣାକୁ ଆଜି 3 ଦିନ ବିତି ଯାଇଛି, କିନ୍ତୁ ତାଙ୍କ ବାପା ମାଙ୍କର ଆଖିରେ ଶୁଖିନା ଏପର୍ଯ୍ୟନ୍ତ ଲୁହ। ସହପାଠୀ ଶିକ୍ଷୟିତ୍ରୀ ତାଙ୍କ ବିୟୋଗରେ ଟୋଟାଲ ପୁରା ଉମରକୋଟ ପୁରା ସ୍ତବ୍ଧ ହୋଇ ପଡିଛି। ଏବଂ କେଉଁ କାରଣରୁ ଶିକ୍ଷୟିତ୍ରୀ ଆତ୍ମହତ୍ୟା କଲେ ସେ ତାହାକୁ ସମସ୍ତଙ୍କ ମଧ୍ୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ ସେ ଗୋଟେ ମାନେ ସମସ୍ତଙ୍କୁ ସେ କିପରି ଜୀବନ ଚଳାଇବ ସେମାନେ ମାର୍ଗଦର୍ଶିକା ଭାବେ ସେ ପରିଚିତ ଥିଲେ। ସେ ଯେତେବେଳେ ଟିକଟକ୍ ଭିଡିଓ ଏବଂ ବିଭିନ୍ନ ନାଚ ଗୀତରେ ସେ ପୁରା ଚର୍ଚ୍ଚାରେ ରହିଥିଲେ ଉମରକୋଟରେ, କିନ୍ତୁ ହଠାତ୍ ଭାବରେ କେଉଁ କାରଣରୁ ସେ ଆତ୍ମହତ୍ୟା କଲେ, ଟୋଟାଲ ଉମରକୋଟ ବାସୀ ପୁରା କେଉଁ କାରଣ ଆତ୍ମହତ୍ୟା ତାକୁ ଶୁଣିବାକୁ ଜାଗି ରହିଛନ୍ତି ଦୀପ୍ତି।
ବିଲକୁଲ, ନିହାତି ଭାବରେ କେଉଁ କାରଣରୁ ଆତ୍ମହତ୍ୟା କଲେ ତା ତ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି। ଅନୁରାଗ, ବଡ଼ କଥା ହେଲା ଟିକଟକ୍ ଗର୍ଲ ଭାବେ ସେ ବେଶ ପରିଚିତ ରହିଥିଲେ ଏବଂ ଅନେକ ଫଲୋଅର୍ସ, ଅନେକ ଫ୍ୟାନ୍ ତାଙ୍କର ରହିଛନ୍ତି, କ୍ରୀଡ଼ା ଶିକ୍ଷୟିତ୍ରୀ ଥିଲେ, ତଥାପି କାହିଁକି ଆପଣ ନେଲେ? ମାନସିକ ସ୍ତରରେ ତାଙ୍କ ସହଯୋଗୀମାନଙ୍କ ଠାରୁ କିଛି ପ୍ରତିକ୍ରିୟା, କିଛି ସୂଚନା ମିଳିପାରୁଛି କି? ମାନସିକ ଭାବରେ ସେ କିଭଳି ବିହେଭ କରୁଥିଲେ କିଛି ଦିନ ପୂର୍ବରୁ?
ଦେଖନ୍ତୁ ଦୀପ୍ତି, ଆମେ ଏ ବିଷୟରେ ଆମେ ତାଙ୍କର ପରିବାର ସଙ୍ଗେ ସହିତ ଯୋଗାଯୋଗ କରିଥିଲୁ, ବାପା ମଧ୍ୟ କହିଥିଲେ, କିନ୍ତୁ ସେ କୌଣସି ମଧ୍ୟ ଲୋକ ଘରେ ଆସିବା ମାତ୍ରେ ସେ ପୁରା ଠିକ ଭାବରେ ଥିଲା। ତାଙ୍କର ସାଙ୍ଗମାନଙ୍କ ସହିତ ବି ମଧ୍ୟ ଯୋଗାଯୋଗ କରିଥିଲୁ, କୌଣସି କିଛି ମଧ୍ୟ ତାର କିଛି ଅସୁବିଧା ନଥିଲା, ପରିବାର ମଧ୍ୟ କଳହ ନଥିଲା। କେଉଁ କାରଣ ସେ ଆତ୍ମହତ୍ୟା କଲେ କିଛି ଏପର୍ଯ୍ୟନ୍ତ କୌଣସି ଜଣାପଡୁନି। ଯାହା ପୋଲିସ ଆମେ ଯୋଗାଯୋଗ କରିଥିଲୁ, ପୋଲିସ କହିଛି ଯେ ତା ଫୋନରେ ଯେତେବେଳେ ଫୋନର ସିଡିଆର ଯାଞ୍ଚ କରାଯିବ ସେଇ ପରେ ତାପରେ ହିଁ କୌଣସି ହତ୍ୟା କଣ ପାଇଁ ସେ ସୁଇସାଇଡ କଲେ ତାହା ଜଣା ପଡିବ।
ଓକେ, ବର୍ତ୍ତମାନ ସିଡିଆର ଯାଞ୍ଚ ପାଇଁ ପୋଲିସ ତାଙ୍କ ଫୋନକୁ ନିଜ ହେଫାଜତକୁ ନେଇଛି କି ଅନୁରାଗ?
ହଁ, ନିଶ୍ଚିତ ଭାବେ। ଆମେ ଯେତେବେଳେ ସେ ସୁଇସାଇଡ କଲେ ସେଇ ସମୟରେ ଏକ ନୋଟ, ସୁଇସାଇଡ ନୋଟ ଥିଲା, ଆଉ ସେଇ ସମୟରେ ସେ ପୋଲିସ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ସେଇ ଘରକୁ ଯାଇ ସୁଇସାଇଡ ନୋଟ ଜବତ କରିବା ସହ ସେ ମୋବାଇଲଟିକୁ ଜବତ କରିଛି। ପୋଲିସର କହିବା କଥା ହେଲା ଆଉ 2-3 ଦିନ ଭିତରେ ମୋବାଇଲକୁ ପୁରା ସଠିକ ଭାବରେ ଯାଞ୍ଚ କରାଯିବ ଏବଂ ସେ କେଉଁ ଶେଷ ଟାଇମରେ କେଉଁ କେଉଁ ମାନଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଆଉ କେଉଁ କେଉଁ ନମ୍ବର ସେ ମେସେଜ ଆସିଥିଲା, ସେଇ ସବୁ ଟୋଟାଲ ପୁରା ଯାଞ୍ଚ କରିବା ପରେ ହିଁ ଟୋଟାଲ ହତ୍ୟାର ଆତ୍ମହତ୍ୟାର କାରଣଟା ସ୍ପଷ୍ଟ ହବ।
ବିଲକୁଲ, ନିହାତି ଭାବରେ ଆତ୍ମହତ୍ୟାର କାରଣ କ'ଣ ରହିଛି ତନୁଜାଙ୍କର, ନିହାତି ଭାବରେ ଏନେଇ ସ୍ପଷ୍ଟ ସୂଚନା ପାଇଁ ପୋଲିସ ନିହାତି ଭାବରେ ତଦନ୍ତ ଆଗକୁ ବଢ଼ାଉଛି, ଆମେ ବି ଅପେକ୍ଷା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନୁରାଗ ପଟ୍ଟନାୟକ, ରିପୋର୍ଟର, ବିସ୍ତୃତ ସୂଚନା ଆମକୁ ଦେଉଥିଲେ ସମ୍ପର୍କରେ।